ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କୋଦୋ ମିଲେଟ୍। ଆଉ କୋଦୋ ମିଲେଟ୍ କେମିତି ବନାଉଛନ୍ତି, ଚାଲନ୍ତୁ ଆଜି ଦେଖିବା। ମିଲେଟ୍ ମାନେ ବହୁତ ପ୍ରକାର ମିଲେଟ୍ ଅଛି। ଆଜିକାଲି ମିଲେଟ୍ ପୁରା ହେଲ୍ଥ ପାଇଁ ବହୁତ ବେନିଫିଟ୍ସ ତା'ର। ତ ଚାଲନ୍ତୁ ଦେଖିବା। ଆଉ ଏଇଟା କୋଦୋ ମିଲେଟ୍ ଦେଖନ୍ତୁ। ଆଉ ଫକ୍ସଟେଲ୍ ମିଲେଟ୍, କୋଦୋ ମିଲେଟ୍, ଫିଙ୍ଗର ମିଲେଟ୍, ଏମିତି ସବୁ ମିଲେଟ୍ ଥାଏ। ମାଣ୍ଡିଆ ବି ଗୋଟେ ମିଲେଟ୍। ତ ଏଇଟା ଆମେ ଆଜି ବନେଇବା। ତ ଆଜି ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବେ କେମିତି ବନଉଛି। ଦେଖନ୍ତୁ, ଏମିତି ଏଇଟାକୁ କୋଦୋ ମିଲେଟ୍ କୁହନ୍ତି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ଏଇଟା ଜାଣିଥିବେ କି ଯିଏ। ଚାଲନ୍ତୁ, ଏଇଟାକୁ ଭଲ କି ଧୋଇଦେବା 2-3 ଥର। ମାନେ ଏଇଟା ଧୋଇଲେ ଏଥିରେ ଟିକେ ମଇଳା ପାଣି ବି ବାହାରିବ। ଦେଖନ୍ତୁ, ଏଇଟାକୁ ଟିକେ ଏମିତି ମନ୍ଥି ମନ୍ଥି ଧୋଇଦେବା, ଟିକେ ମଇଳା ପାଣି ବାହାରିବ। ଆଉ ମିଲେଟ୍ଟା ପୁରା ହେଲ୍ଥ ପାଇଁ ବହୁତ ଭଲ। ତ କେବେ କେବେ ଏମିତି ମିଲେଟ୍ର ରେସିପି ଖାଇବା କଥା, ମାନେ କରିକି ଖାଇବା କଥା। ମିଲେଟ୍ର ଖିଚଡ଼ି ବନେ, ମିଲେଟ୍ର ମାନେ କ୍ଷୀରି ବନେ। ଦେଖନ୍ତୁ, ଏଇଟା ସବୁ ଏମିତି ଘଷିକି ଆମେ ଧୋଇଦେବା। ତାର ଟିକେ ପାଣିଟା ବାହାରି ପଡ଼ିବ ମଇଳା। 2-3 ଥର ଧୋଇକି ଏଇଟା ଟିକେ ବତୁରେଇ ମାନେ ରଖିଦେବି ଧୋଇକି। ତାପରେ ମୁଁ ପରିବା ପତ୍ର କ'ଣ କ'ଣ ପକାଉଛି ଦେଖେଇବି। ତ ଆପଣମାନେ ଦେଖିବେ, ଏ ମିଲେଟ୍ ଯଦି ଖାଇବେ ଦେହ ପାଇଁ ଏଇଟା ବହୁତ ଭଲ। ଏଇଟା ଏଥିରେ ବହୁତ ମାନେ ଗ୍ଲୁଟେନ୍ ଫ୍ରି ଆଉ ଏଥିରେ ଫାଇବର ସବୁ ଭରପୁର ମାତ୍ରାରେ ଅଛି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଭଲ। ସାଙ୍ଗମାନେ, ଏଇଟାକୁ 2-3 ଥର ଆମେ ଧୋଇବା ପାଣିରେ, ବାର ବାର ସେଟା ପାଣି ଦେଇକି, କାରଣ ସେ ମଇଳା ଅଂଶଟା ଯିବ। ଆଉ ଏଇଟାକୁ ଆମେ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇଟାକୁ ମାନେ ଖାଇପାରିବେ। ଆଉ ୱେଟ୍ ଲସ୍ କରିବା ପାଇଁ ଏଇ ଡାଏଟ୍ଟା ନେଲେ ବହୁତ ବଢ଼ିଆ। ଦେଖନ୍ତୁ, ତାର ମଇଳା ପାଣିଟା ବାହାରୁଛି। ସେତେବେଳେ ଟିକେ ବେଶୀ ବାହାରିଥିଲା। ତ ଦେଖନ୍ତୁ, ଏଇଟାକୁ ଏବେ ଧୋଇଦେଲି। ତାପରେ ଏଇଟାକୁ ଆମେ ଏମିତି ରଖିଦେବା, ଟିକେ ବତୁରି ଯିବ 10 ମିନିଟ୍ ଖଣ୍ଡେ। ଏଇଟା ଧୋଇ ସାରିଲା ପରେ ଏଇଟା ରଖିଦେବା। ତାପରେ ଆମେ ଚାଲନ୍ତୁ ପ୍ରିପେୟାର କରିବା ସବୁ ପନିପରିବା। ମୁଁ ସବୁ କାଟିକି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ କୁକର୍ ନେଇଗଲି। କୁକର୍ରେ ବନେଇବାଟା ଏଇଟା ଭଲ, ଜଲ୍ଦି ବନିବ, ସଫ୍ଟ ବନିବ ଆଉ ବହୁତ ବଢ଼ିଆ। ଆଉ ତେଲ ଗରମ ହେଲା ପରେ ମୁଁ ଟିକେ ଜିରା ପକାଇଦେଲି। ଜିରା ଟିକେ ଫୁଟଣ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ସୋରିଷ ଆପଣ ଚାହାନ୍ତି ଦେବେ, ମୁଁ ସୋରିଷ ଦେଇନି, ଖାଲି ଜିରା ଫୁଟଣ ଦେଇଛି। ଆଉ ତାପରେ କଞ୍ଚା ଲଙ୍କା ପକାଇଦେବା। ଆପଣମାନେ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ନେବେ। ଆଉ ଏଇଟା ଯଦି ଆମେ ସକାଳୁ ମାନେ ବ୍ରେକଫାଷ୍ଟରେ ଆମେ ଏଇଟା ନେବା ସମସ୍ତେ, ମାନେ ଯେଉଁମାନେ ଆଜିକାଲି ଏଜ୍ ହେଲା ପରେ ବହୁତ ବିମାରୀ ଆସିଥାଏ, ତ ଆପଣମାନେ ସେମାନଙ୍କୁ ଏମିତି ଓଟ୍ସ, ମାନେ ଓଟ୍ସ ହଉ, ମିଲେଟ୍ ହଉ, ଏସବୁ ରେସିପି ବନେଇକି ଦେଇପାରିବେ। ଆଉ ପିଆଜ ବି କାଟିକି ରଖିଥିଲି, ନେଇଗଲି। ଆଉ ଏଇଟା ବହୁତ ବଢ଼ିଆ, ପୁରା ଖିଚୁଡ଼ି ମାନେ ଖାଇଲା ଟାଇପ୍ର ଲାଗିବ ଆଉ ପେଟ ବି ଭରିବ। ଏଇଟା ପୁରା ଭରପୁର ଫାଇବର୍ ଥାଏ ଏଥିରେ, ଦେହ ପାଇଁ ବି ଭଲ। ତ ତାପରେ ଆମେ ଏଇଟାକୁ ଭାଜିଦେବା। ତାପରେ ଭାଜି ସାରିଲା ପରେ ମୁଁ ଏଥିରେ ମଟର ଟିକେ ରଖିଛି, ପକାଇଦେଲି ଗ୍ରୀନ୍ ମଟର। ଆପଣମାନେ ବି ଯଦି ମଟର ପକାଇଲେ ଥିବ ଘରେ, ପକାଇ ପାରିବେ। ଆଜିକାଲି ତ ପୁରା ମଟର ବି ସିଜନ୍ ଏବେ ଚାଲିଛି, ଅଛି। ଆଉ ତାପରେ ସେଇଟା ଟିକେ ଭାଜିଦେବା। ତାପରେ ମୁଁ ସେଥିରେ କାଟିକି ରଖିଛି ଚୁନା ଚୁନା କରିକି ବିନ୍ସ କାଟିକି ରଖିଛି, ଗାଜର କାଟିକି ରଖିଛି। ଆପଣମାନଙ୍କ ପାଖରେ ଯେଉଁ ପନିପରିବା ଥିବ ସେଇଟା କାଟିକି ରଖି, ମାନେ ଫୁଲକୋବି, ବିନ୍ସ, ଗାଜର ଏମିତି ସବୁ ପକାଇ ପାରିବେ। ଯଦି ବିଟ୍ ଖାଉଛନ୍ତି, ବିଟ୍ ପକାଇ ପାରିବେ। ଆଉ ଦେଖନ୍ତୁ, ମୁଁ ଗାଜର ଆଉ ବିନ୍ସକୁ ମଧ୍ୟ ଏଥିରେ ପକାଇଦେଲି। ପକାଇକି ଏଟାକୁ ଭାଜିଦେବା। ଆଉ ସକାଳୁ ଏ ଜଳଖିଆଟା ଖାଇବା ବହୁତ ବଢ଼ିଆ, ମାନେ ୱେଟ୍ ଲସ୍ ଯଦି ଆପଣମାନେ ଚାହୁଁଛନ୍ତି, ସେଇଟା ମଧ୍ୟ ହେଇପାରିବ। ତ ଦେଖନ୍ତୁ, ମୁଁ ଭାଜି ଦେଉଛି। ଆଉ ତାପରେ ମୁଁ ଏଟାକୁ କେମିତି ବନଉଛି, ବହୁତ ଜଲ୍ଦି ବନିଯିବ। ଟିକେ ଗରମ ମସଲା ନେଇଯାଇଛି, ଟିକେ ଜିରା ପାଉଡ଼ର ନେଇଯାଇଛି, ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ମୁଁ ଏଇଟା ମରିଚ ପାଉଡ଼ର ପକାଉନି, କ'ଣ ପାଇଁ ଗ୍ରୀନ୍ ଚିଲି ପକାଇଛି ଆଗରୁ, ସେଥିପାଇଁ ସେତିକି ହିଁ ନେଇଛି। ତ ଏଇଟାକୁ ଦେଇକି ଆମେ ଭାଜିବା। ଆପଣମାନେ ଯଦି ଚାହିଁବେ ମ୍ୟାଗି ମସଲା ପକାଇ ପାରିବେ, କିନ୍ତୁ ମୁଁ ଏଇଟା ମ୍ୟାଗି ମସଲା ପକାଇଲେ ସେଇଟା ଅନହେଲ୍ଦି ହେଇଯିବ, ମାନେ ସେଇଟା ଟିକେ ଚାଇନା ସଲ୍ଟ ବି ଥାଏ। ତ ମ୍ୟାଗି ମସଲା ଏମିତି ଟେଷ୍ଟ ପାଇଁ ପକାଇଥାନ୍ତି, ପିଲାମାନେ ଯଦି ଖାଇବେ ପକାଇ ପାରିବେ। ଆଉ ତାପରେ ଦେଖନ୍ତୁ, ଏଇଟା ମୁଁ କ'ଣ କରିବି, ଏଇଟାକୁ ଭାଜିଦେବା ସେଥିରେ। ତ ଭାଜି ସାରିଲା ପରେ ଆମେ ସେଥିରେ ଯେଉଁ ମିଲେଟ୍ଟାକୁ ଆମେ ଧୋଇକି ରଖିଥିବା, ଦେଖନ୍ତୁ, ଏଇଟାକୁ ପକାଇଦେବା। ମୁଁ କୋଦୋ ମିଲେଟ୍ ଏମିତି କରେ, ଫକ୍ସଟେଲ୍ ମିଲେଟ୍ ମଧ୍ୟ ଏମିତି ହିଁ କରେ। ଆଉ ମିଲେଟ୍ ଆଣିକି ଖାଆନ୍ତୁ, ଦେଖନ୍ତୁ, ଏଇଟା ବହୁତ ବଢ଼ିଆ, ମାନେ ଆର ବେନିଫିଟ୍ସ ଅଛି। ଯେଉଁମାନେ ଗାଁରେ ଆଗ ଜମାନାରେ ଏଇଟାକୁ କୋଦୋ ହିଁ କହୁଥିଲେ ବୋଧେ, ମାନେ ଆଗ ମିଳୁଥାଏ। ଏବେ କିନ୍ତୁ ଏଇଟା ବହୁତ ଚାହିଦା, ମାନେ ମାର୍କେଟରେ ରେଟ୍ ବି ହେଲାଣି। ଆଉ ଦେଖନ୍ତୁ, ଏଇଟାକୁ ଏବେ ଭାଜିଦେବା ତା ସହିତ। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଟିକେ ବେଶିକି ଦେବେ, ମାନେ ଯେମିତି ଖିଚଡ଼ିରେ ଆମେ ଦିଅନ୍ତି ପାଣି, ସେମିତି ଦେବା। ଏଇଟା ସିଝିବ, ଟିକେ ଫୁଲିବ, ନହେଲେ ଏଇଟା ପୁରା ଶୁଖିଯିବ ଜଲ୍ଦି।
ତ ଏଇଟା ପାଣି ଦେଇକି ମୁଁ ଏଟାକୁ କୁକର୍ ଲଗେଇଦେବି ସିଟି। ଦେଖନ୍ତୁ, ମୁଁ କେତିକି ପାଣି ଦେଇଛି। ଆପଣମାନେ ଯେମିତି ଆମେ ଖିଚଡ଼ିରେ ଯେମିତି କରିବା ପାଇଁ ଯେମିତି ପାଣି ଦିଅନ୍ତି, ସେମିତି ପାଣି ଦେବେ। ଏଇଟା ଖିଚଡ଼ି ଟାଇପ୍ର ହିଁ ହେବ। ଆଉ ଚାହିଁଲେ ୟାକୁ ଆମେ ପୋଙ୍ଗଲ ବନେଇ ପାରିବା ଆଉ କ୍ଷୀରି ମଧ୍ୟ ବନେଇ ପାରିବେ। ଯଦି ଚାହିଁବେ, ମାନେ କ୍ଷୀର ଦେଇକି, ଚିନି ଦେଇକି ପୋଙ୍ଗଲ ମଧ୍ୟ, ଯେମିତି ଗୁଡ଼ କ୍ଷୀରି ମଧ୍ୟ ବନେଇ ପାରିବେ। ଏଇଟା ବହୁତ ବଢ଼ିଆ, ପିଲାମାନେ ଯେଉଁ ଖାଇବେ ପସନ୍ଦ କରିବେ। ଆଉ ତାପରେ ଆମେ ଏଟାକୁ ସିଟି ଲଗେଇ ଦେଇଛି। ଆଉ ଦେଖନ୍ତୁ, କେତେଟା ସିଟି ବାଜିବ, ମାନେ 2-3ଟା ସିଟି ବଜେଇଲା ପରେ ମୁଁ ଏଟାକୁ ବାହାର କରିଦେଉଛି। କିନ୍ତୁ ଯଦି ଚାହିଁବେ, ଟାଇମ୍ ଥିବ, ଚାରିଟା ବି ଦେଇପାରିବେ। ସିଟି ଲଗେଇଦେଲି। ତାପରେ ଏବେ ଚାଲନ୍ତୁ ଦେଖିବା, ମୁଁ ଏଇଟା ବାହାର କରିକି ଦେଖିବି କେମିତି ବନିଛି। ଆଉ ନହେଲେ ଆଉ ଟିକେ ବସେଇବି, ଯଦି ପାଣିଆ ହେଇଥିବ ଆଉ ଟିକେ ବସେଇବା। ଆଉ ଏଇଟାକୁ ଏବେ ଥଣ୍ଡା କରିକି ମୁଁ ଏବେ ବାହାର କରିଦେଉଛି। ସକାଳୁ ସକାଳୁ ଏବେ ମୁଁ ବନଉଛି। ମୋ ପୁଅ ଏବେ ଖାଇବ, ସେ ଅଫିସ୍ ଯିବ, ରେଡ଼ି ସେ ରେଡ଼ି ହେଲାଣି, ସେଥିପାଇଁ ବନେଇ ଦେଉଛି। ଦେଖନ୍ତୁ, ଏଇଟା ହେଇଛି। ଆଉ ଟିକେ ତା'ର ପାଣି ଅଂଶଟା କମିବ, ମୁଁ ଆଉ ଥରେ ବସେଇକି ଆଉ ଟିକେ ଘାଣ୍ଟିବି। ତ ସିଝିଗଲାଣି, କିନ୍ତୁ ପାଣିଟା ଅଛି। ଦେଖନ୍ତୁ, ଟିକେ ସିଝିଗଲାଣି, କିନ୍ତୁ ପାଣିଟା ଅଛି। ଏଇଟା ଆଉ ଟିକେ ମୁଁ ଚୁଲିରେ ବସେଇଦେବି ଆଉ ଏଇଟା ହେଇଯିବ। ତ ଏମିତି ବହୁତ ଜଲ୍ଦି ବନିଯାଏ, ମାନେ ମିଲେଟ୍ ରେସିପି ଆପଣମାନେ ଦେଖିବେ, ବହୁତ ଜଲ୍ଦି ଏଇଟା ବନିଯିବ। ଆଉ ଯଦି ଆମେ କୁକର୍ରେ ନ ବନେଇବା, ଡେକ୍ଚିରେ ବନେଇବା, ତ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ବନିଲାଣି ଆଉ କେତେ ବଢ଼ିଆ ହେଇଛି। ଏଇଟା ଖାଇବେ, ଗୋଟେ ପ୍ଲେଟ୍ ବି ଖାଇବେ, ପୁରା ଭରପୁର, ମାନେ ପେଟ ବି ଭରିବ ଆଉ ବହୁତ ବଢ଼ିଆ ହେଲ୍ଦି ଜଳଖିଆ। ଆଚାର ସହିତ ଖାଇପାରିବେ, ତରକାରୀ ସହିତ ଖାଇପାରିବେ, ଭଜା ସହିତ ଖାଇପାରିବେ। ଆପଣମାନେ ଯେମିତି ଖାଉଛନ୍ତି ଖାଆନ୍ତୁ, ଖାଲି ବି ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ପୁରା ସବୁ ପନିପରିବା ପଡ଼ିଛି, ବହୁତ ଟେଷ୍ଟି, ପୁରା ଖିଚଡ଼ି ଟାଇପ୍ର ଲାଗିବ। କିନ୍ତୁ ଯଦି ଆଚାର ସହିତ ଖାଉଛନ୍ତି, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ମୋ ପୁଅ ପାଇଁ ମୁଁ ଏଇଟା ବାଢ଼ି ଦେଉଛି। ମୁଁ ଆଚାର ବି ଦେଉନି ତାକୁ, ଖାଲି ଦେଇଦେଉଛି, ସେ ଖାଇକି ଯିବ। ତ ସେଥିପାଇଁ ମୁଁ ଏଇଟା ଥଣ୍ଡା କରିଦେଉଛି, ଫ୍ୟାନ୍ ଲଗେଇ ଦେଉଛି, ଟିକେ ଥଣ୍ଡା ହେବ ଜଲ୍ଦି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.
ହେଇଗଲା।